କନ୍ୟା ସନ୍ତାନ ସୁରକ୍ଷା ପାଇଁ ସଚେତନତା ସହିତ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ। ଖୋର୍ଦ୍ଧା ଜିଲ୍ଲାର ନାଚୁଣୀ ଥାନା ନିକଟସ୍ଥ ସୁନାଖଳା ଡାକ ବଙ୍ଗଳାଠାରେ ଓଡ଼ିଆ ଯୁବ ସାଂସ୍କୃତିକ ସଂସଦ ଫାଉଣ୍ଡର ଶ୍ରୀମତୀ ମାନସୀ ପ୍ରଧାନଙ୍କ ପକ୍ଷରୁ କନ୍ୟା ସନ୍ତାନ ସୁରକ୍ଷା ପାଇଁ ସଚେତନତା କରାଯିବା ସହିତ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଏଥିରେ ଚିଲିକା ନିର୍ବାଚନ ମଣ୍ଡଳୀର ବୃଦ୍ଧାମାନଙ୍କୁ ଶୀତ ଦାଉରୁ ରକ୍ଷା କରିବାକୁ କମ୍ବଳ ବଣ୍ଟନ ହୋଇଥିଲା। ଏଥିରେ ସହଯୋଗ କରିଥିଲେ ସମାଜସେବୀ ଓ ତଥା ଆଇନଜୀବୀ ଚାରୁଲତା ମହାନ୍ତିଙ୍କ ସହିତ ସାମ୍ବାଦିକ ପ୍ରଦୋଷ କୁମାର ଦାସ ଏବଂ ସାମ୍ବାଦିକ ମନୋଜ କୁମାର ବରାଳ ମାନସୀ ପ୍ରଧାନଙ୍କୁ ସହଯୋଗ କରିଥିଲେ। ଏଥିରେ ମହିଳାଙ୍କୁ ଯେଉଁଭଳି ଭାବରେ ସମାଜରେ ଅବହେଳା କରାଯାଉଛି, ତାହାରି ଉପରେ ମନ୍ତବ୍ୟ ଦେଇ କହିଥିଲେ, ମହିଳାମାନେ ସଶକ୍ତ ହୋଇ ସମାଜକୁ ସୁଦୃଢ଼ କରିବାରେ ମୁଖ୍ୟ ଭୂମିକା ନିଭେଇଥାନ୍ତି। ତେଣୁ ମହିଳାମାନଙ୍କୁ ଆଗକୁ ଆସିବା ପାଇଁ ଆହ୍ୱାନ ଦେବା ସହିତ ବାପା ମାଆମାନେ ଝିଅମାନଙ୍କୁ ସଦା ସର୍ବଦା ଭଲ ପାଇବା ଓ ସେମାନଙ୍କ ଉନ୍ନତି ନିମନ୍ତେ ପ୍ରୋତ୍ସାହନ ଦେବା ଜରୁରୀ ଅଟେ ବୋଲି କହିଛନ୍ତି। ତାଙ୍କର ଏହି କନ୍ୟା ସନ୍ତାନ ସୁରକ୍ଷା ଓ ଆହ୍ୱାନ ପାଇଁ ଏ ଅଞ୍ଚଳରେ ଜନସାଧାରଣ ଭୂୟସୀ ପ୍ରଶଂସା କରୁଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମାନସୀ ପ୍ରଧାନ।
ଏ କାର୍ଯ୍ୟକ୍ରମ ମୋ ଏନ୍ଜିଓର। ମୋର ଗୋଟେ ଏନ୍ଜିଓ ଅଛି, OISS, Odisha ଯୁବ ସାଂସ୍କୃତିକ ସଂସଦ, OISS Women, Honour for Women National Campaign, ତା ଅଣ୍ଡରରେ କାମ କରୁଛି। ମୁଁ ସବୁଆଡ଼େ କାମ କରୁଛି, ଇଣ୍ଡିଆ ସାରା କାମ କରୁଛି। ମୋ ଗାଁ ଏଇଟା। ମୁଁ ସବୁଠୁ ଖୁସି ଯେତେବେଳେ ଏଇଠି କାମ କରେ। ମୁଁ ଯେତେ ବାହାରେ ବି ଫରେନ୍ ଯାଇ କାମ କରେ, ସବୁଠି କାମ କରେ, କିନ୍ତୁ ଯେଉଁଦିନ ଏ ମାଟିରେ ମୁଁ କାମ କରେ, ମୋତେ ଏତେ ଖୁସି ଲାଗେ, ଆତ୍ମସନ୍ତୋଷ ଲାଗେ ଯେ ଏଇଠୁ ମୁଁ ମଣିଷ ହେଇକି ଯାଇଛି, ଏଇ ମାଟିର ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ। ତେଣୁ ମୁଁ ବହୁତ ଖୁସି। ଏଇଟା ଦାନ ନୁହଁ, ଏଇଟା ମୋର ତାଙ୍କ ପ୍ରତି ସ୍ନେହ, ଛୋଟିଆ ଉପହାର। ମୁଁ ସମସ୍ତେ ଜାଣିଛନ୍ତି, ମୁଁ ଭାଓଲେନ୍ସ ଏଗନେଷ୍ଟ ୱିମେନ୍ କାମ କରେ, ମହିଳାମାନ, ନିର୍ଯାତିତା ମହିଳାମାନଙ୍କ ପାଇଁ କାମ କରେ। ଆଉ ହିଂସା ବନ୍ଦ କରିବା ପାଇଁ ସାରା ଭାରତରେ, ଇଭିନ୍ ମୁଁ ବାହାର କଣ୍ଟ୍ରିରେ, ବିଶ୍ୱରେ ବି ମୁଁ କାମ କରିଛି, କରୁଛି ବି ଏବେ। ଆଉ ଏବେ ବି ଆପଣମାନେ ଜାଣିଥିବେ, ଏବେ ରିସେଣ୍ଟଲି MIT USA ସେ ପପୁଲାରିଟି ର୍ୟାଙ୍କ କରିଛି ଯେ କେଉଁମାନେ ଭାଓଲେନ୍ସ ଏଗନେଷ୍ଟ ୱିମେନ୍ କାମ କରୁଛନ୍ତି। ତେଣୁ ମୁଁ ମୋର ଗୋଟିଏ ବ୍ରତ ଯେ ମୁଁ ଯେଦିନ କାମ କରିବି, ଯେଦିନ ସକ୍ଷମ ସୋସାଇଟିରେ କାମ କରୁଥିବି, ସମାଜରେ ମହିଳାମାନଙ୍କ ପାଇଁ କାମ କରିବି। କାହିଁକିନା ମୁଁ ଯେଉଁ ଅଞ୍ଚଳରୁ ଯାଇଛି, ସେ ଅଞ୍ଚଳ ଏଇ ମାଟି, ବାଣପୁର ମାଟି, ମୋ ଘର ଜଙ୍ଗଲ ଆଡ଼େ ଆଇତପୁରରେ। ସେଇଠି ମୁଁ ଦେଖିଛି ଯେ ମହିଳାମାନେ କେତେ ନିର୍ଯାତିତା। ଯେତେବେଳେ ମୁଁ ପାଠ ପଢ଼ୁଥିଲି, ଛୋଟ ଥିଲି, ସେତେବେଳୁ ଦେଖିଛି। ସେଇ ଦିନଠୁ ମୁଁ ସଂକଳ୍ପ କରିଛି ଯେ ମୁଁ ମହିଳାମାନଙ୍କ ପାଇଁ କାମ କରିବି। ଆଉ ସ୍ପେଶାଲି ମୁଁ ଭାଓଲେନ୍ସ ଏଗନେଷ୍ଟ ୱିମେନ୍ କାମ କରେ। ଯେତେ ଏମ୍ପାୱାରମେଣ୍ଟ ମହିଳାମାନେ ହୁଅନ୍ତୁ, ମହିଳାମାନଙ୍କର ସୁରକ୍ଷା ଆବଶ୍ୟକ। ପ୍ରତିଦିନ ଝିଅମାନଙ୍କୁ ଘୃଣା ଆଖିରେ ଦେଖୁଛନ୍ତି, କିଏ କିଏ କ'ଣ କରୁଛନ୍ତି। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି ଆଜି ଦିନରେ ଯେ ମୁଁ ମହିଳା, ମୋ ବାପା ମାଙ୍କର ମୁଁ ଝିଅ, କିନ୍ତୁ ମୋର ଭାଇ ଭଉଣୀ ସମସ୍ତଙ୍କ ପାଇଁ ମୁଁ କାମ କରୁଛି। ଏଇଟା ମୁଁ କହିବା ଆବଶ୍ୟକ ନୁହଁ, ସମସ୍ତେ ଜାଣିଛନ୍ତି ମୋ ପରିବାର କ'ଣ। ମୋର ଗୋଟେ ଝିଅ ଅଛି, ଯିଏକି UN officer ହେଇଛି। ତେଣୁ ଗୋଟେ ମହିଳାକୁ ଶିକ୍ଷିତ କରିବା, ଗୋଟେ ମହିଳାକୁ ଏମ୍ପାୱାରମେଣ୍ଟ କରିବା ସବୁଠୁ ବଡ଼ ଜିନିଷ। ମୁଁ ସେଇଥିପାଇଁ କାମ କରୁଛି ଯେ ମହିଳାକୁ ନିର୍ଯାତିତା ନ କରାଯାଉ। ଆଉ ଝିଅମାନଙ୍କୁ ନେଇକି ସମସ୍ତେ ଖୁସି ବ୍ୟକ୍ତ କର ଯେ ଝିଅଟେ ହେଇଛି, ଖୁସି କର। ମୋତେ କେତେଜଣ ପ୍ରଶ୍ନ କରନ୍ତି, ଆପଣ ଏତେ ବର୍ଷ ପୂର୍ଣ୍ଣ ଜନ୍ମଦିନ କାହିଁ କରୁଛନ୍ତି? ଏଇଥିପାଇଁ କରୁଛି ଯେ ମୋର ଝିଅଟିଏ ହେଇଛି, ମୁଁ ବହୁତ ଖୁସି ଯେ ସମସ୍ତେ ଦେଖିକି ସମାଜରେ ଦେଖନ୍ତୁ ଯେ ଗୋଟେ ଝିଅ ପାଇଁ କ'ଣ କରାଯାଇପାରେ, ଆଉ ଝିଅ ବି ମା ବାପାଙ୍କ ପାଇଁ କ'ଣ କରିପାରେ, ସମାଜ ପାଇଁ କ'ଣ କରିପାରେ।
ମୁଁ ଚାରୁଲତା ମହାନ୍ତି, ଚିଲିକା ନିର୍ବାଚନ ମଣ୍ଡଳୀ, ଜଣେ ସୋସିଆଲ ୱାର୍କର। ଘର ମୋର କୁମାଣ୍ଡଳ। ଝୁନା ମାଉସୀ ନାମରେ ସମସ୍ତେ ପରିଚିତ, କିନ୍ତୁ ମୋ ନାଁ ହେଉଛି ଚାରୁଲତା ମହାନ୍ତି।
ଆଜି ଯେଉଁ କମ୍ବଳ ବଣ୍ଟନ ହେଲା, କ'ଣ କହିବେ ସେ ବିଷୟରେ? କେମିତି ଲୋକ ଖୁସି ଅଛନ୍ତି, ସେ ବିଷୟରେ କୁହନ୍ତୁ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟି କରାଗଲା, ଏଇଟା ହେଉଛି ଓଡ଼ିଶା ଯୁବ ସାଂସ୍କୃତିକ ସଂସଦ, ଗୋଟିଏ NGO ଅଛି ମାନସୀ ଅପାଙ୍କର। ତେଣୁ ତାଙ୍କରି ମାଧ୍ୟମରେ ସେ ଚାହିଁଲେ ଯେ କିଛି ମହିଳାମାନଙ୍କୁ ଏକଜୁଟ କରି ସେମାନଙ୍କ ମନ ଭିତରେ ଯେଉଁ ଅଛି, ଝିଅଟିଏ ହେଲେ ତାଙ୍କ ମନରେ ଯେଉଁ ଥାଏ ଦୁଃଖ, ସେ ଦୁଃଖଟାକୁ ଦୂରୀଭୂତ କରିବା ଏବଂ ଝିଅମାନେ କିଭଳି ଭାବରେ ଆଗକୁ ଯାଉଛନ୍ତି, ତାଙ୍କୁ ଗୋଟେ ଉଦାହରଣ ସ୍ୱରୂପ ତାଙ୍କ ଝିଅଟିର ଭବିଷ୍ୟତ ବିଷୟରେ ଏବଂ ବର୍ତ୍ତମାନ ଝିଅ ତାଙ୍କର କ'ଣ କରୁଛି, କ'ଣ କିଭଳି ଭାବରେ ଗୋଟିଏ ପୁଅକୁ, ଗୋଟିଏ ଝିଅକୁ 100 ପୁଅ ସହିତ ତୁଳନା କରିଛନ୍ତି।
ଯାହାକି କୌଣସି ସ୍ତ୍ରୀ ଲୋକଙ୍କ ବା କୌଣସି ମହିଳା ମା ମାନଙ୍କ ମନରେ ରହିବନି ଯେ ମୋର ଗୋଟିଏ ଝିଅଟିଏ ହେଇଛି ଏବଂ ଦୁଃଖ ପ୍ରକାଶ କରିବେ। ସେମାନେ ଗର୍ବ ଅନୁଭବ କରିବେ ଯେ ଆଗକୁ ଆମର ପୁଣି ଗୋଟିଏ ଝିଅ ହେଉ ଏବଂ ସେ ସମାଜରେ ଗୋଟେ ଉଦାହରଣ ହେଇକି ରହିଯାଉ। ଆଉ ସେଇଭଳି ଭାବରେ ଅପା ଏଠି କମ୍ବଳ ବାଣ୍ଟିଥିଲେ। କମ୍ବଳ ବାଣ୍ଟିଥିଲେ ଯେ ସେ ଗୋଟେ ଏମିତି ଗୋଟେ ସମାଜରେ ଗୋଟେ ଆମ ଏଇ ଅଞ୍ଚଳରେ ଗୋଟେ ହେଉଛି ସ୍ନେହ ସ୍ୱରୂପ ଗୋଟେ ନୂଆ ବର୍ଷ ପାଇଁ ଗୋଟେ ଉପହାର ଦେଇଛନ୍ତି। ତେଣୁ ଆଜି ଆମ ଏ ଅଞ୍ଚଳବାସୀ ବହୁତ ଖୁସି।
ଗୋଟେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରର ଇଏ ସଂଗଠନ ଓଏସିସ୍, OISS for women. ତେଣୁକରି ଇଏ ମହିଳାମାନଙ୍କର ସଶକ୍ତିକରଣ ଦିଗରେ ଅଭିପ୍ରେତ। ତେଣୁ ଏଇ ଅନୁଷ୍ଠାନର ଯିଏ ମୁଖ୍ୟ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ମହିଳା, ନିକଟରେ ପାଇଥିଲେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ରାଷ୍ଟ୍ରପତି ପୁରସ୍କାର ପାଇଥିବା ମହିଳା ଇଏ। ତେଣୁ ସିଏ ଏଇ ଗାଁର ଝିଅ। ସିଏ ଚାହିଁଲେ ଯେ ଏଇ ବାଣପୁର ବ୍ଲକର ବିଭିନ୍ନ ଅଞ୍ଚଳ ବା ଚିଲିକା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ଏମିତି ମହିଳାମାନଙ୍କୁ ଏକଜୁଟ କରି ତାଙ୍କୁ ମହିଳା ସଶକ୍ତିକରଣ ଦିଗରେ କିଛି ଜଣାଇବେ, ତାଙ୍କୁ ସଚେତନ କରାଇବେ। ତା ସହିତ ତାଙ୍କର ଗୋଟିଏ ଇଚ୍ଛା ଥିଲା ଯେ ଏମିତି କମ୍ବଳ ବାଣ୍ଟିବେ ଏବଂ ଲୋକମାନଙ୍କ ସହିତ ଟିକେ ମିଶିବେ। ତେଣୁ ଆଜି ଏ ଅବସରରେ ସୁନାଖଳା ଡାକବଙ୍ଗଳାରେ ଏଇଭଳି ଗୋଟେ କାର୍ଯ୍ୟକ୍ରମ ହେଇଥିଲା ଏ ଅନୁଷ୍ଠାନ ଓଏସିସ୍ ତରଫରୁ ଏବଂ ତାଙ୍କର ଯିଏ ମୁଖିଆ ଶ୍ରୀମତୀ ମାନସୀ ପ୍ରଧାନ, ସେ ଆସିଥିଲେ, ଆମ ସହିତ ରହିଥିଲେ। ଆମେମାନେ ସ୍ଥାନୀୟ ଯେଉଁମାନେ ସବୁ ଅଛୁ ସମାଜ ସଭା ଭିତରେ ଅଭିପ୍ରେତ, ସେମାନେ ସବୁ ଆମେ ଏକଜୁଟ ହେଇଥିଲୁ ଏବଂ ସହଯୋଗ ଦେଇଥିଲୁ। ଏବଂ ଆମେ ଏଇଠି ତାଙ୍କୁ ଗୋଟେ ବାର୍ତ୍ତା ଦେଲୁ ଏଇ ଯେଉଁ ମହିଳାମାନଙ୍କୁ ଯେ ତମ ଘରେ ଝିଅ ଅଛନ୍ତି, ବୋହୂ ଅଛନ୍ତି, ମା ଅଛନ୍ତି, ସମସ୍ତଙ୍କ ପ୍ରତି ତମେ ସଦାଚାର ରଖ, ସମସ୍ତଙ୍କୁ କନ୍ୟା ରତ୍ନ କର ଯତ୍ନ ବୋଲି ଗୋଟେ ବାର୍ତ୍ତା ଦେଇଥିଲୁ ଏବଂ ଏଇ ଅବସରରେ ସେମାନଙ୍କୁ ବି କମ୍ବଳ ବାଣ୍ଟିଥିଲୁ।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।